ଆଜି ବନାଇବା ଓଲକୋବିରେ ଗୋଟେ ରେସିପି। ଚାଲନ୍ତୁ ଓଲକୋବିକି କାଟିଦେବା। ଓଲକୋବିକି କାଟି ନେଇଯାଇଛି। ଏଠି କିଛି ଆଳୁ ରଖିଛି, ଏଠି କିଛି ବାଇଗଣ ରଖିଛି, ଏଠି କିଛି ସାରୁ ରଖିଛି। ମସଲା ପାଇଁ କିଛି ଅଦା ରସୁଣ ନେଇଛି, ପେଷ୍ଟ କରିବି। ଏଠି କିଛି ପିଆଜ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଓଲକୋବି ତରକାରୀ। ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇ ଏବେ ଗରମ ହେଇଗଲାଣି। ଏଥିରେ ତେଲ ପକାଇଦେବା। ତେଲ ଏଠି ଗରମ ହେଇଗଲାଣି। ଏଥିରେ କଟା ଯାଇଥିବା ଓଲକୋବିକି ପକାଇଦେବା। ତା ସହିତ ଆଳୁକୁ ବି ପକାଇଦେବା। ଏଥିରେ କିଛି ଲୁଣ ପକାଇଦେବା ସ୍ୱାଦ ଅନୁସାରେ। କିଛି ହଳଦୀ ଗୁଣ୍ଡ ପକାଇବା। ଏବେ ଏଥିରେ ଟମାଟର ପକାଇଦେବା। ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଥିରେ ବଟା ଯାଇଥିବା ମସଲାକୁ ପକାଇଦେବା, ଅଦା ରସୁଣ ପେଷ୍ଟ। ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇଦେବା। ଏବେ ୟାକୁ ସିମ୍ କରିକି ଘୋଡ଼େଇ ଦେବା 5 ମିନିଟ୍ ପାଇଁ ଛାଡ଼ି। ଦେଖନ୍ତୁ, ସିଝି ଆସିଗଲାଣି। ଭଲ ଭାବରେ କଷିବା, ନହେଲେ ମସଲା ଗନ୍ଧଟା ହେବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି।
5 ମିନିଟ୍ ଛାଡ଼ିଦେବା। ଦେଖିବା କୋବି ସିଝିଲାଣି କି ନାହିଁ। ଦେଖନ୍ତୁ, ବହୁତ ଭଲ ଭାବରେ ସେ କଷି ହେଇଗଲାଣି। ମୁଁ ଏଥିରେ କିଛି ମସଲା ଗୁଣ୍ଡ ବି ଆଡ଼୍ କରୁନି, କି ଗରମ ମସଲା ହେଉ କି ଚିକେନ୍ ମସଲା, କିଛି ବି ମସଲା ଆଡ଼୍ କରୁନି। ଯେତେ ଭଲ ଭାବରେ କଷିବେ ସେତେ ଟେଷ୍ଟ ଆସିବ। ବହୁତ ବଢ଼ିଆ ଭାବରେ ସେ କଷି ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିଦେବା। ଆପଣଙ୍କ ହିସାବରେ ପାଣି ନେବେ। ଏବେ ଆକୁ ଘୋଡ଼େଇ ଦେବା, 5 ମିନିଟ୍ ଛାଡ଼ିଦେବା। ଫୁଟି ଆସିଲାଣି। ଏବେ ଏଥିରେ ରଖିଥିବା ସାରୁ ବାଇଗଣକୁ ପକାଇଦେବା। ଏବେ ଆକୁ 10 ମିନିଟ୍ ଛାଡ଼ିଦେବା। ସାରୁ ଆଉ ଟିକେ ସିଝିବ, ଆଉ କିଛି ସମୟ ଛାଡ଼ିଦେବା। ଏବେ ଇଏ ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ମୁଁ ଏଠି ଗୋଟେ ଜାଗାରେ କାଢ଼ି ଦେଇଛି। ଏବେ ସେଇ କଢ଼ାରେ କିଛି ତେଲ ନେବା। ତେଲ ଗରମ ହେଇଗଲାଣି। ଏବେ ଶୁଖିଲା ଲଙ୍କା ଫୁଟଣକୁ ପକାଇଦେବା। ଏବେ ଏଥିରେ ପିଆଜକୁ ପକାଇଦେବା।
ଏଥିରେ ରସୁଣ ଛେଚିକି କିଛି ପକାଇଦେବା। ଦେଖନ୍ତୁ, ପିଆଜ ରସୁଣ ହେଇଗଲାଣି। ଏବେ ଏଥିରେ ଏବେ ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା।
ଆଉ ଟିକେ ଲଗେଇଦବୁ, ଆଉ ଟିକେ ମୋ ଲଗେଇଦେ। ବାପା ଆସିକି ବାସ୍ନା ବାପା।
ତୁ ମାରିଦେ, ତୁ ମାରିଦେ। ଏବେ ହେଇଗଲାଣି। ଏଥିରେ ଧନିଆ ପତ୍ର କିଛି ପକାଇଦେବା। ମୋର ପ୍ରସ୍ତୁତ ହେଇଗଲା ଓଲକୋବିର ତରକାରୀ। ମୋର ପ୍ରସ୍ତୁତ ହେଇଗଲା ଓଲକୋବି ତରକାରୀ। ଦେଖନ୍ତୁ, ଆକୁ ରୁଟିରେ ଖାଇପାରିବେ କିମ୍ବା ଭାତରେ ବି ଖାଇପାରିବେ। ମୋ ରେସିପି ଯାହାକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେନି।